ଡେଲିଗେସନ ସାଙ୍ଗରେ ନ ଯାଇକି ମାନେ ଅଲଗା କାହିଁକି ଗଲେ, ସେଇଟା ସନ୍ଦେହଜନକ। ତାପରେ ଯେଉଁ ସ୍ପଷ୍ଟୀକରଣ ବିଜେଡି ନେତାମାନେ ଦିଅନ୍ତୁ, ଏ ଡକ୍ୟୁମେଣ୍ଟ ନେଇକରି କୁହନ୍ତୁ, ଏମିତି ଫ୍ଲାଟ୍ ଯୁକ୍ତି କରନ୍ତୁନି। ଇଟାଲୀ ଗସ୍ତ ସେମାନେ କାହିଁକି କରିଥିଲେ, କେଉଁ କମ୍ପାନୀ ସାଙ୍ଗରେ ଆଲୋଚନା କଲେ, ତାଙ୍କର କ'ଣ 6 ଦିନର ପ୍ରୋଗ୍ରାମ ଥିଲା, ତାର କୌଣସି ଡକ୍ୟୁମେଣ୍ଟ ନାହିଁ। ବିଜେଡ଼ିରେ ଯେଉଁମାନେ କହୁଛନ୍ତି ତାଙ୍କ ପାଖରେ କୌଣସି ଡକ୍ୟୁମେଣ୍ଟ ନାହିଁ। ସିଏ ଗୋଟେ ପଲିଟିକାଲ ଫ୍ଲାଟ୍ ସ୍ପିଚ୍ ଦେଲା ଭଳିଆ କହୁଛନ୍ତି ତାଙ୍କ ନେତାକୁ ସୁରକ୍ଷା କରିବା ପାଇଁ। ଆମେ ଯେଉଁ ପ୍ରସଙ୍ଗ କହୁଛୁ, କଥା କହୁଛୁ, ଆମେ ତାକୁ ଆରଟିଆଇ ବେସ୍ଡ ଇନଫର୍ମେସନ୍। ଏଇ ଇନଫର୍ମେସନ୍ ଆମେ କେଉଁଠି ଘରୁ ଆଣିନୁ, ଏଇଟା ସରକାର ଏଇ ଇନଫର୍ମେସନ୍ ଦେଇଛନ୍ତି। ତେଣୁ ଆମେ ଇନଫର୍ମେସନ୍ ଆଧାରରେ କହୁଛୁ। ବିଜେଡ଼ିର ନେତାମାନେ ଯେଉଁ କହୁଛନ୍ତି, ତାଙ୍କର କୌଣସି ପାଖରେ ତଥ୍ୟ ନାହିଁ କି କୌଣସି ବେସିସ୍ କିଛି ନାହିଁ। ତେଣୁ ମନେକର ସେମାନେ ତାହେଲେ ଆମେ ଯେଉଁ ତଥ୍ୟଟା ରଖୁଛୁ ତାକୁ କାଉଣ୍ଟର କରିକି କୁହନ୍ତୁ। ଆମେ ତ ଡକ୍ୟୁମେଣ୍ଟ ଅଲରେଡ଼ି ତାଙ୍କୁ ଦେଇଛୁ ଅଲରେଡ଼ି। ଏବେ ସବୁ ବିଧାୟକମାନଙ୍କୁ ଆମେ ଏସବୁ ଡକ୍ୟୁମେଣ୍ଟ ଦେଇଛୁ, ଆପଣ ପଢ଼ନ୍ତୁ ଆର ଉତ୍ତର ଦିଅନ୍ତୁ ଯଦି ଆମେ ଭୁଲ କହୁଛୁ।
ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ଯେତେବେଳେ ବିଦେଶ ଗସ୍ତ ପାଇଁ ଯାଉଛନ୍ତି, କମ୍ପାନୀମାନଙ୍କୁ ଆହ୍ୱାନ କରୁଛନ୍ତି, ଏଇଟା କ'ଣ ଭୁଲ ଥିଲା କି?
ଆମେ ତାକୁ ମନା କରୁନୁ। ଜାପାନ ଗସ୍ତ ଯେଉଁ କରିଛନ୍ତି, ସେଇଟା ପୁଞ୍ଜିକି ଆହ୍ୱାନ କରିବା ପାଇଁ, କମ୍ପାନୀ ସାଙ୍ଗରେ କରିବା ପାଇଁକା ଟୋକିଓରେ ମିଟିଂ ହେଇଥିଲା, ଯାଇଥିଲେ, ତାର ଟୋଟାଲ ଡକ୍ୟୁମେଣ୍ଟ ସେମାନେ ଦେଇଛନ୍ତି। କିନ୍ତୁ ଇଟାଲୀ ଗସ୍ତର କୌଣସି ଡକ୍ୟୁମେଣ୍ଟ ନାହିଁ। ଇଟାଲୀ ଗସ୍ତ ସେମାନେ କାହିଁକି କରିଥିଲେ, କେଉଁ କମ୍ପାନୀ ସାଙ୍ଗରେ ଆଲୋଚନା କଲେ, ତାଙ୍କର କ'ଣ 6 ଦିନର ପ୍ରୋଗ୍ରାମ ଥିଲା, ତାର କୌଣସି ଡକ୍ୟୁମେଣ୍ଟ ନାହିଁ, ସେମାନେ ଆରଟିଆଇରେ ଦେଇନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ଆମେ ସନ୍ଦେହ କରୁଛୁ। ନହେଲେ ଯଦି ଦେଇଥାନ୍ତେ ଆମର କିଛି କହିବାର ନାହିଁ।
କିଛି ଯେଉଁ ଆରଟିଆଇ ତଥ୍ୟ ଆସିଛି, ସେଥିରେ ଲିଷ୍ଟ ଥିଲା କି ଏଇମାନେ ଯିବେ, ଏମାନଙ୍କ ନାଁ ଟିକେଟ୍ ହେଇଛି?
ଇଟାଲୀ ଗସ୍ତ ଆଉ ଜାପାନ ଗସ୍ତ ଯେଉଁ ଡକ୍ୟୁମେଣ୍ଟ ଆମେ ଦେଇଛୁ, ସେଥିରେ ଟିକେଟ୍ ଆମେ ପାଇଛୁ। ଏଇ ରବିକାନ୍ତ, ଭିକେ ପାଣ୍ଡିଆନ, ନବୀନ ପଟ୍ଟନାୟକ, ଏମାନେ ସମସ୍ତେ ଏୟାର ଟିକେଟ୍ ତାଙ୍କ ପାଇଁ ହେଇଛି, ସେ ଡାଟା ଆମେ ଦେଇଛନ୍ତି। ହୋଟେଲ ବିଲ୍ ବି ଦେଇଛନ୍ତି, ତାଙ୍କ ପାଇଁ ଯେଉଁ ଗାଡ଼ି, ରେଞ୍ଜ ରୋଭର ଗାଡ଼ି ବୁକ୍ ହେଇଛି ବୁଲିବା ପାଇଁ, ସେ ବିଲ୍ ବି ଦେଇଛନ୍ତି, ସବୁ ବିଲ୍ ଦେଇଛନ୍ତି। କିନ୍ତୁ କାହିଁକି ଯାଇଥିଲେ, ତାଙ୍କର କାମ କ'ଣ ଥିଲା ସେଠି, 6 ଦିନ କାଳ ଇଟାଲୀରେ ରୋମରେ ଜଣେ କ'ଣ କରୁଥିଲେ? ପୋପଙ୍କୁ ଭେଟିଥିଲେ ବୋଲି ଆମେ ପୋପକୁ ଗୋଟେ ଦିନ ଗଲ ଭେଟିଲ, 6 ଦିନ କାଳ କ'ଣ ପୋପଙ୍କୁ ଭେଟିଥିଲ କି? ଯଦି ବି ଭେଟିଥାନ୍ତି ତାହେଲେ ବି ସେଇଟା ବି ସ୍ପଷ୍ଟୀକରଣ ଦିଅନ୍ତୁ। କିନ୍ତୁ କୌଣସି ଡକ୍ୟୁମେଣ୍ଟ କେମିତି ନାହିଁ, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଚିଫ୍ ମିନିଷ୍ଟର ଅଫିସରେ ତ ଡକ୍ୟୁମେଣ୍ଟ ରହିବ ନା, ଜିଏ ଡିପାର୍ଟମେଣ୍ଟ ତ ଡକ୍ୟୁମେଣ୍ଟ ରହିବ ନା।
ବ୍ୟକ୍ତିଗତ ଗସ୍ତ ଥିଲା ନା ସରକାରୀ ସ୍ତରରେ?
ସରକାରୀ ଗସ୍ତ, ଟୋଟାଲି ସରକାରୀ ଗସ୍ତ, କାରଣ ସରକାରୀ ପଇସା ଖର୍ଚ୍ଚ ହେଇଛି। 82 ଲାକ୍ସ ରୋମ୍ ଗସ୍ତଟା ତାଙ୍କର, ଏବଂ ଜାପାନ ଗସ୍ତ ପାଇଁକା ତାଙ୍କର ଦୁଇ ଜଣଙ୍କର ବିଲ୍ ହେଇଛି 67 ଲାକ୍ସ। ସ୍ପେଶାଲ ଏୟାରକ୍ରାଫ୍ଟ କାହିଁ ବୁକ୍ କରି ଯାଇଥିଲେ ସିଙ୍ଗାପୁର, ତାର ସ୍ପଷ୍ଟୀକରଣ ଦିଅନ୍ତୁ। ଏୟାରକ୍ରାଫ୍ଟରେ ଦୁଇ ଜଣ ଲୋକ କାହିଁ ଗଲେ ଏବଂ ସେଥିପାଇଁ କୋଟି 60 ଲକ୍ଷ ଟଙ୍କା ଆମେ କାହିଁ ଦେବୁ? ତମେ ଦୁଇ ଜଣ ଯେତେବେଳେ ଡେଲିଗେସନ୍ ଗଲେ, ଡେଲିଗେସନ୍ ସାଙ୍ଗରେ ଏମାନେ ଯିବା କଥା। ଡେଲିଗେସନ୍ ସାଙ୍ଗରେ ନ ଯାଇକି ଏମାନେ ଅଲଗା କାହିଁକି ଗଲେ, ସେଇଟା ସନ୍ଦେହଜନକ। ତାପରେ ଯେଉଁ ସ୍ପଷ୍ଟୀକରଣ ବିଜେଡି ନେତାମାନେ ଦିଅନ୍ତୁ, ଏ ଡକ୍ୟୁମେଣ୍ଟ ନେଇକରି କୁହନ୍ତୁ, ଏମିତି ଫ୍ଲାଟ୍ ଯୁକ୍ତି କରନ୍ତୁନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।